ଆମେ ପୁରୀ ବି ଯାଇଥିଲୁ, କାଠକୁ ଯାଇଥିଲୁ ପୁରୀ, ମାନେ ପୁରୀ ବି ଯାଉଥିଲୁ, ମୁହାଁମୁହିଁ ହେଇଗଲୁ ଆଉ ବାଟରେ। ଆଉ 19 ଜଣ ଯାଉଥିଲୁ, 19 ଜଣ ଯାଇଥିଲୁ। ବାଟ ପରେ ଦେଖିଦେଲୁ ଯେମିତି ଖାଉଥିଲା ଭିଡ଼ିକିନି, ଆଉ ସେଇଠୁ ଦେଖି ପଡ଼ି ଉଠିକିନି ଆସିଲୁ ଭାରି। ଆଉ 2 ଜଣଙ୍କୁ ପୁରା ଆଘାତ ବେଶୀ ହେଇଗଲା, ପଡ଼ିଗଲେ, କୁଦି କୁଦା ଦେଲେ, ଆଉ ସବୁ ଯିଏ ଯୁଆଡ଼େ ଛିଚି ହେଇକି ପଳେଇଲେ। କାହାର ତାଙ୍କର ଛାତିରେ କ'ଣ ମଡ଼ା ପକେଇ ଦେଇଛନ୍ତି, ଆଉ ଜଣଙ୍କର ଗୋଇଠା ମାରି ଦେଇଛନ୍ତି, ତାର ଏଇ ହାତ ହେଇଛି, ଆଉ ଜଣଙ୍କର କ'ଣ ପେଟ ହେଇଛି, ଆଉ ଆମର ମୋର ଖଣ୍ଡିଆ ହେଇଯାଇଛି ହାତ। ଆଉ ନାଇଁ, ଫରେଷ୍ଟ ବାଲା ଆସିକି ଆଣିଲେ, ସେ ଅଟୋ ପଠେଇଲେ ତ ଆମେ ଆସିଲୁ। ନଥିଲେ, ଆମେ ଯେତେବେଳେ ମାଇଲା ସେତେବେଳେ ନଥିଲେ, ସେ ପଛରେ ଆସିଛନ୍ତି। ନାଇଁ, ଜଣେଇନାହାନ୍ତି। ଆଉ ସେ ଜଣେଇଥିବେ କି ନ ଜଣେଇଥିବେ ଆମେ ଜାଣିନୁ, ଆମେ ଯାଇଛୁ।
ଘଟଣା ସାର୍, ଆମର ଟିମ୍ ସେଠାରେ ଆମେ ପେଟ୍ରୋଲିଂ କରୁଥିଲୁ। ଇଏ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀ ଜଙ୍ଗଲରେ ଥିଲା। ଏମାନେ 10ଟା ବଜେ ଜଙ୍ଗଲ ଭିତରକୁ ପଶିଥିଲେ କାଠ ସଂଗ୍ରହ କରିବା ପାଇଁ। ହଠାତ୍ ହାତୀକି ଦେଖି ଏମାନେ ପ୍ରାଣ ବିକଳରେ ଦୌଡ଼ିଛନ୍ତି। ଯେହେତୁ ଲେଡ଼ି ଲୋକ ଜୀବନକୁ ବଞ୍ଚେଇଲା, ତଳେ ମାଡ଼ ହୋଇଯାଇଛି। ତାକୁ ଆମେ ଆମ ଷ୍ଟାଫ୍, ସ୍କ୍ୱାଡ଼ ଷ୍ଟାଫ୍ ବିପଦ ସଂକୁଳ ଅବସ୍ଥାରେ ଆମେ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲୁ। ଦୁର୍ଭାଗ୍ୟଜନକ, ସେମାନଙ୍କର 3 ଜଣଙ୍କର ପ୍ରାଣହାନି ଘଟିଛି। ସେଥିରେ ମୁଁ ମର୍ମାହତ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କ ମୃତ୍ୟୁ ହୋଇଛି?
ବର୍ତ୍ତମାନ 3 ଜଣଙ୍କର ଡେଥ୍ ହେଇଛି, ଆଉ ଜଣଙ୍କର ଟ୍ରିଟମେଣ୍ଟ ଚାଲିଛି।
ଏବେ ହାତୀ ସେ ଅଞ୍ଚଳରେ ଥିଲା ବୋଲି ଗ୍ରାମବାସୀଙ୍କୁ ସତର୍କ କରାଯାଇଥିଲା?
ହଁ, ସତର୍କ। ସକାଳେ ପେଟ୍ରୋଲିଂ ହେଇଥିଲା। ଆମ ଷ୍ଟାଫ୍ ବି ସେ ପାଖରେ ଥିଲେ।
ଷ୍ଟାଫ୍ ଥିଲେ, ପୁଣି ଗାଁ ବାଲା ପଶିଲେ?
ଆମ ଷ୍ଟାଫ୍ ସେମାନଙ୍କୁ ମନା କରିଥିଲେ, କିନ୍ତୁ ଆମ ଷ୍ଟାଫ୍ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିନା ମେଡ଼ିକାଲରେ ଭର୍ତ୍ତି କରିଛନ୍ତି।
ଆଉ କିଛି ଆଣିବାର ଅଛନ୍ତି, ଆସୁଛନ୍ତି ଆଉ କିଏ ଆସୁଛନ୍ତି?
ନାଇଁ, ଆଉ କିଛି ନାହିଁ। ଏଇ ମାନେ 6 ଜଣ ଯାଇଥିଲେ।
ଯାଇଥିଲେ ଭିତରକୁ?